ମହାକାଶ ଅଭିଯାନରେ ଏବେ ଘରୋଇ କମ୍ପାନୀ। ରକେଟ୍ ଓ ସାଟେଲାଇଟ୍ ନିର୍ମାଣ ଲାଗି ମିଳିଲା ଅନୁମତି। ଆଗକୁ ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ବୁଧବାର ଦିନ କ୍ୟାବିନେଟ୍ ନିଷ୍ପତ୍ତି ପରେ ଗୁରୁବାର ଦିନ ସ୍ପେସ୍ ଗବେଷଣାରେ ଘରୋଇ କମ୍ପାନୀକୁ ଗ୍ରୀନ୍ ସିଗ୍ନାଲ ଦେଇଛି ଇସ୍ରୋ। ଇସ୍ରୋ ଅଧ୍ୟକ୍ଷ କେ ଶିବନ ଘୋଷଣା କରି କହିଛନ୍ତି, ଘରୋଇ କ୍ଷେତ୍ରକୁ ଏବେ ରକେଟ୍, ସାଟେଲାଇଟ୍ ତିଆରି କରିବା ସହ ଉତ୍କ୍ଷେପଣ କରିବା ପାଇଁ ଅନୁମତି ଦିଆଯିବ।
ମହାକାଶ ଅଭିଯାନରେ ଏବେ ଘରୋଇ କମ୍ପାନୀ। ତ୍ୱରାନ୍ୱିତ ଓ ବିକଶିତ ହେବ ମହାକାଶ ଗବେଷଣା। ରକେଟ ଓ ସାଟେଲାଇଟ୍ ନିର୍ମାଣ ଲାଗି ମିଳିଲା ଅନୁମତି। ଗ୍ରୀନ ସିଗ୍ନାଲ ଦେଲା ଇସ୍ରୋ। ଆଗକୁ ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ବୁଧବାର କ୍ୟାବିନେଟ୍ ନିଷ୍ପତ୍ତି ପରେ ଗୁରୁବାର ସ୍ପେସ୍ ଗବେଷଣାରେ ଘରୋଇ କମ୍ପାନୀକୁ ଗ୍ରୀନ ସିଗ୍ନାଲ ଦେଇଛି ଇସ୍ରୋ। ଇସ୍ରୋ ଅଧ୍ୟକ୍ଷ କେ ଶିବନ ଘୋଷଣା କରି କହିଛନ୍ତି, ଘରୋଇ କ୍ଷେତ୍ରକୁ ଏବେ ରକେଟ, ସାଟେଲାଇଟ୍ ତିଆରି କରିବା ସହ ଉତ୍କ୍ଷେପଣ କରିବା ପାଇଁ ଅନୁମତି ଦିଆଯିବ। ଏଥିସହ ଇସ୍ରୋର ବିଭିନ୍ନ ମିଶନରେ ଘରୋଇ କମ୍ପାନୀ ଅଂଶବିଶେଷ ହୋଇପାରିବେ। ପୂର୍ବରୁ ନାସା ମଧ୍ୟ ଘରୋଇ କମ୍ପାନୀର ସ୍ପେସ୍ ଏକ୍ସର ମହାକାଶ ଯାନରୁ ଦୁଇ ଜଣଙ୍କୁ ସ୍ପେସ୍ ଷ୍ଟେସନ ପଠାଇଛି ବୋଲି କେ ଶିବନ କହିଛନ୍ତି।
We believe that private sector can play a larger role than being just supplier of parts and components. Department of Space will promote private sector space activities to enable it to provide end-to-end space services, including building and launching of rockets and satellites, as well as providing space-based services on commercial basis.
ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ବିଶ୍ୱର ଅଗ୍ରଣୀ ରାଷ୍ଟ୍ର ଭାବେ ବିବେଚିତ ହୋଇଆସୁଛି। ଘରୋଇ କମ୍ପାନୀଗୁଡ଼ିକ ଏହି ଗବେଷଣାରେ ସାମିଲ ଦ୍ୱାରା ଭାରତ ନୂଆ ଦିଶା ପାଇପାରିବ। ଘରୋଇ କମ୍ପାନୀଗୁଡ଼ିକୁ ମହାକାଶ ଗବେଷଣାରେ ଭିତ୍ତିଭୂମି ଯୋଗାଇ ଦେବା ଲାଗି Indian National Space Promotion and Authorisation Centre ଗଠନ କରାଯାଇଛି। ଆଉ ଏହି ଇନ୍ସ୍ପେସ୍ ଘରୋଇ କମ୍ପାନୀଗୁଡ଼ିକୁ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବ। ତେବେ ଇସ୍ରୋର ଏହି ପଦକ୍ଷେପ ଅଧିକ ରୋଜଗାର ସୁଯୋଗ ସୃଷ୍ଟି କରିବ। ଏହା ବ୍ୟତୀତ ଏହି କ୍ଷେତ୍ର ଆଗକୁ ମଧ୍ୟ ବଢ଼ିବ ବୋଲି ଇସ୍ରୋ ଅଧ୍ୟକ୍ଷ କହିଛନ୍ତି। ଆମେରିକା, ଚୀନ ଓ ୟୁରୋପର ଅନେକ ଦେଶ ମହାକାଶ କ୍ଷେତ୍ରରେ ପୂର୍ବରୁ ଘରୋଇ ସେକ୍ଟରକୁ ଅନୁମତି ପ୍ରଦାନ କରିସାରିଛନ୍ତି।
Government of India has approved a set of reforms for unlocking India's potential in space sector. The first and more important major reform is enabling private sector to carry out the end-to-end space activity.
ବୁଧବାର କେନ୍ଦ୍ର କ୍ୟାବିନେଟ୍ ମହାକାଶ ସହ ଜଡ଼ିତ ସମସ୍ତ କାର୍ଯ୍ୟକ୍ରମରେ ଘରୋଇ କ୍ଷେତ୍ରର ଭାଗିଦାରୀକୁ ମଞ୍ଜୁରୀ ପ୍ରଦାନ କରିଥିଲା। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏନେଇ ସୂଚନା ପ୍ରଦାନ କରିଥିଲେ। Bureau report, MBC news.